ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ କାଟି ମିଛ ବିଜ୍ଞାପନ ଦେଇ କାର୍ଯ୍ୟାଦେଶ ବାଣ୍ଟି ଆଦର୍ଶ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିବା ବିରୋଧରେ ଆଜି ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ମାନପତ୍ର ଦିଆଗଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା Shobhana Mohanty, block chairman Sushant Patnaik, vice chairman Manjulata Das, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, ସୀତାରାମ ଗିରି, ସରିତା ଗିରି, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ଗୌରଗୋପାଳ ସାହୁ, ଗିରିଧାରୀ ଦାସ, ଜନାର୍ଦ୍ଦନ ଦାସ, ସରପଞ୍ଚ ବାସନ୍ତୀ ଗିରି, ଦେବେଶ ପରମାଣିକ, ସୀତାଞ୍ଜଳି ଗିରି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଗଜେନ୍ଦ୍ର ସେଠୀ, ସଞ୍ଜିତ ପ୍ରଧାନ, ରଞ୍ଜିତ ଦାସ, ସଞ୍ଜିତ ଦାସ, ସୃଷ୍ଟିଧର ଦାସ, ସମିତି ସଭ୍ୟ ସବିତା ପାତ୍ର, ମନୋରମା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଜେନା, ଉମେଶ ଦାସ, ଜୟନ୍ତ ମଣ୍ଡଳ, ପ୍ରଶାନ୍ତ ମଲ୍ଲିକ, ଉମାକାନ୍ତ ଜେନା, ପ୍ରିୟଙ୍କା ମଲ୍ଲିକ, ନିତାଇ ଚରଣ ନାୟକ, ସୁମିତ୍ରା ନାୟକ ଓ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।